ମହାରାଷ୍ଟ୍ର ମହାନାଟକରେ ଯବନିକା। ଦୀର୍ଘ 19 ଦିନର ଅଚଳାବସ୍ଥା ପରେ ରାଜ୍ୟରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ଏନେଇ ରାଜ୍ୟପାଳଙ୍କ ସୁପାରିଶକୁ ରାଷ୍ଟ୍ରପତି ଅନୁମୋଦନ ଦେଇଛନ୍ତି। ଏହା ପୂର୍ବରୁ ଗତକାଲି କେନ୍ଦ୍ର କ୍ୟାବିନେଟ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ମହାରାଷ୍ଟ୍ରରେ କୌଣସି ଦଳ ସରକାର ଗଠନ ପାଇଁ ସମର୍ଥ ନ ହେବାରୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ ରାଷ୍ଟ୍ରପତି ଶାସନ ପାଇଁ କରିଥିବା ସୁପାରିଶକୁ ମଞ୍ଜୁରୀ ପ୍ରଦାନ କରିଥିଲା। ସେପଟେ ରାଜ୍ୟପାଳଙ୍କୁ ଏସବୁ ପାଇଁ ଦାୟୀ କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଗତକାଲି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟପାଳଙ୍କ ଉପରେ ବର୍ଷିଛନ୍ତି। ତତ୍ସହିତ ସେ କହିଛନ୍ତି ଯେ ରାଜ୍ୟପାଳ ବିଜେପି ସ୍ୱାର୍ଥରେ କାମ କରୁଛନ୍ତି। ତେବେ ରାଷ୍ଟ୍ରପତି ଶାସନ ଲାଗୁ ସତ୍ତ୍ୱେ ବି କ୍ଷମତା ଦଖଲ ଆଶା ଛାଡ଼ି ନାହାନ୍ତି ଉଦ୍ଧବ। କହିଛନ୍ତି, ଆଗକୁ ହାତରେ ଆହୁରି 6 ମାସ ଅଛି, ଏହି ସମୟ ଭିତରେ ସେ କଂଗ୍ରେସ ଓ ଏନ୍ସିପିକୁ ମନାଇବାକୁ ଚେଷ୍ଟା କରିବେ। ଏହା ସହିତ ବିଜେପି ସହିତ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ନାହାନ୍ତି ଉଦ୍ଧବ। ଶିବସେନା ବିଜେପିର ହାତ ଛାଡ଼ି ନଥିଲା, ବରଂ ବିଜେପି ନିଜ ଆଡୁ ଏହି ସମ୍ପର୍କ ନଷ୍ଟ ପାଇଁ କାମ କରିଥିଲା ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ବିଧାନସଭା ଫଳାଫଳର 17 ଦିନ ପରେ ବି ଗତ ଶନିବାର ସରକାର ଗଠନ ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ତେବେ ବିଜେପି, ଏନ୍ସିପି, ଶିବସେନା କେହି ବି ସରକାର ଗଠନ କରି ନ ପାରିବାରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି।
अभी 6 महीने हैं हमारे पास, इसलिए मैं जानकारी लेना चाहता हूं कि हिंदुत्व का जो मुद्दा है, तो कश्मीर में महबूबा मुफ्ती जी और भारतीय जनता पक्ष किन मुद्दों पर एक साथ आए थे, मैं जानना चाहता हूं। नीतीश कुमार जी और भारतीय जनता पक्ष कैसे एक साथ आए थे, इकट्ठा आए थे, मैं जानना चाहता हूं। चंद्रा बाबू जी है, रामविलास जी है, अन्य सारे राज्य में जो भिन्न विचारधारा के पक्ष और भारतीय जनता पक्ष का गठबंधन हुआ था, मैं वो भी जानकारी ले लूँगा और फिर बात आगे बढ़ेगी। राजनीति है, 6 महीने दिए हैं ना माननीय राज्यपाल महोदय जी ने। बीजेपी का ऑप्शन मैंने खत्म के है, ये बीजेपी ने किया है। मैंने तो पहले लोकसभा के पहले भी मैं अलग जा रहा था, बीजेपी सामने से आई, मैंने भी उनके भावना का आदर किया, सम्मान किया और तब पूरे देश में एक ऐसा माहौल था कि बीजेपी की सरकार नहीं आएगी, ज़्यादा से ज़्यादा 200, 210, 220 सीटें आएगी और उस अंधेरे में मैं उनके साथ गया था। तो बीजेपी ने मेरे साथ आने का या जो युति थी वो ऑप्शन उन्होंने खत्म हुआ होगा तो उन्होंने खत्म किया है।